ନମସ୍କାର, ସାନଭି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଦୁଡୁକା ପିଠା। ସେଥିପାଇଁ ମୁଁ ଏଠି 4ଟା ଦୁଡୁକାକୁ ଧୋଇ ନେଇଛି। ଏବେ ଦୁଡୁକାକୁ ଆମେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ 4ଟା ଯାକ ଦୁଡୁକାର ଚୋପା ମଧ୍ୟ ଛଡ଼େଇ ନେଇଛି। ଏବେ ଗୋଟିଏ ଗ୍ରେଟର ସାହାଯ୍ୟରେ ଆମେ ଦୁଡୁକାକୁ ଗ୍ରେଟ୍ କରିନେବା। ତାହେଲେ ଦୁଡୁକାକୁ ଆମେ ଏମିତି ଗ୍ରେଟ୍ କରିସାରିବା ପରେ ଗୋଟିଏ ବଡ଼ ଜାଗାକୁ ନେଇଯିବା ଆଉ ସେଥିରେ କିଛି ଚାଉଳର ଚୁନା ଆମେ ମିଶାଇ ନେବା। ତାହେଲେ ଚାଉଳ ଚୁନା ଦେଲା ବେଳକୁ ଏଥିରେ ଆପଣ କିଛି ବି ପାଣି ଦେବେନି, କାରଣ ଦୁଡ଼ୁକାରୁ ମଧ୍ୟ ପାଣି ବାହାରିଥାଏ। ତାହେଲେ ଏଇଠି ମୁଁ ଗୋଟିଏ ବଡ଼ ଚାମଚରେ 3 ଚାମଚ ଚାଉଳର ଚୁନା ନେଇଛି। ଆଉ ଏଠି ବେଶୀ ଚାଉଳ ଚୁନା ନେବେନି, ନହେଲେ ଦୁଡୁକା ପିଠା ପାଟିକି ଖାଇଲା ବେଳକୁ ଟାଣ ଲାଗିବ। ତାହେଲେ ଏବେ ଆମେ ଚାଉଳ ଚୁନା ସହିତ ଦୁଡ଼ୁକାକୁ ଭଲ ଭାବରେ ହାତରେ ମିଶାଇ ନେବା। ଚାଉଳ ଚୁନାକୁ ଦୁଡ଼ୁକା ସହିତ ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ମୁଁ କିଛି ଚିନି ଦେବି ଆଉ କିଛି ଲୁଣ ମଧ୍ୟ ଦେବି। ଏଠି ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇଛି, ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଛି। ଏବେ ଗ୍ୟାସରେ ଗୋଟିଏ ତାୱା ଗରମ କରିନେଇ ଆମେ ରଖିଥିବା ଦୁଡ଼ୁକାକୁ ଦେଇଦେବା ଆଉ ତା ଚାରିପଟେ କିଛି ଗୁଆ ଘିଅ ବୁଲାଇ ନେବା। ତାହେଲେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଗୋଟେ ପଟ ସେକିଦେବା। ଏହାପରେ ଆମେ ଦୁଡ଼ୁକାର ପିଠାକୁ ଲେଉଟେଇ ଦେବା ଆଉ ଏଇ ପଟକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସେକି ନେବା। ଏବେ ଆମର ଦୁଡ଼ୁକାର ପିଠାଟି ହେଇଗଲା ଆଉ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ଦୁଡ଼ୁକା ପିଠା ଗୁଡ଼ିକୁ ମୁଁ ମଧ୍ୟ କରିନେବି। ଆଉ ମୁଁ ଏଠି ଦୁଡ଼ୁକା ପିଠାକୁ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଆକୁ ଖାଲି ମଧ୍ୟ ଖାଇପାରିବେ। ଏଇଟା ଖାଲି ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ଦୁଡ଼ୁକା ପିଠା ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ। ରହିଲି, ବାଏ।